Hello friends, welcome to my YouTube channel LG Study Time. Today we will learn where to use the possessive adjective my, your, our, his, her. ଆଜି ଆମେ my, your, our, his, her ଏହାର ବ୍ୟବହାରକୁ ଶିଖିବା। My ମୋର, your ତୁମର, our ଆମର, his ତାର ପୁରୁଷ ଲୋକଙ୍କ ପାଇଁ ବ୍ୟବହାର ହୋଇଥାଏ, her ତାର ସ୍ତ୍ରୀ ଲୋକଙ୍କ ପାଇଁ। ଏବେ ଆମେ ଏହାକୁ ବ୍ୟବହାର କରି କେତେକ ସେଣ୍ଟେନ୍ସ ଦେଖିବା। This is my bag. ଏହା ମୋର ଥଲି। That is your cap. ତାହା ତୁମର ଟୋପି। This is my book. ଏହା ମୋର ବହି। That is your cat. ତାହା ତୁମର ବିରାଡ଼ି। This is her ring. ଏହା ତାର ମୁଦି। That is his bicycle. ତାହା ତାର cycle. This is my desk. ଏହା ମୋର desk. That is your pen. ତାହା ତୁମର କଲମ। This is my horse. ଏହା ମୋର ଘୋଡ଼ା। That is her cow. ତାହା ତାର ଗାଈ। ରାଇଟ୍ ସାଇଡ଼୍ରେ ଅଲ୍ ମିନିଂ ଲେଖା ହୋଇଛି, ଏହାକୁ ତୁମେମାନେ ମନେ ରଖିବ। ବ୍ୟାଗ୍ ଥଲି, ବାଇସାଇକେଲ ସାଇକେଲ, କ୍ୟାପ୍ ଟୋପି, ଡେସ୍କ ଡେସ୍କ, ବୁକ୍ ବହି, ପେନ୍ କଲମ, କ୍ୟାଟ୍ ବିରାଡ଼ି, ହର୍ସ ଘୋଡ଼ା, ରିଙ୍ଗ ମୁଦି, କାଉ ଗାଈ। ନେକ୍ସଟ ଏବେ ଆମେ ଅନୁବାଦ କର। ତାହା ତୁମର ବହି, ଏହା ମୋର କଲମ, ଏହା ମୋର କମିଜ, ତାହା ତୁମର ବାକ୍ସ, ଏହା ମୋର ଜୋତା, ତାହା ତୁମର ଛତା, ଏହା ମୋର କୁକୁର, ତାହା ତୁମର ଆମ୍ବ, ସେଇଟି ତାର ରେଡ଼ିଓ, ଏଇଟି ମୋର ବାଇକ୍। ବହି ବୁକ୍, କଲମ ପେନ୍, କମିଜ ସାର୍ଟ, ବାକ୍ସ ବକ୍ସ, ଜୋତା ସୁଜ୍, ଛତା ଅମ୍ବ୍ରେଲା, କୁକୁର ଡଗ୍, ଆମ୍ବ ମ୍ୟାଙ୍ଗୋ, ରେଡ଼ିଓ ରେଡ଼ିଓ, ବାଇକ୍ ବାଇକ୍। ଏଠାରେ ଓଡ଼ିଆରେ ଲେଖା ହୋଇଥିବା ସମସ୍ତ ୱାର୍ଡ଼ର ଇଂଲିଶ ମିନିଂକୁ ଲେଖାଯାଇଛି। ଏଠାରେ ଲେଖାଯାଇଥିବା ଓଡ଼ିଆରେ ଲେଖା ହୋଇଥିବା ସେଣ୍ଟେନ୍ସଟିକୁ ଇଂରାଜୀରେ ନିଜେ ଅନୁବାଦ କର। ନିଜର ପେନ୍ କପି ବାହାର କରି ଏହାକୁ ଇଂରାଜୀରେ ଟ୍ରାନ୍ସଲେଟ୍ କର। ଆଶା କରୁଛି ତମେମାନେ ପୂର୍ବ ସ୍ଲାଇଡ଼ରେ ଥିବା ଓଡ଼ିଆ ସେଣ୍ଟେନ୍ସଟିକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରିସାରିଥିବ। ଏବେ ଆମେ ନିଜ ନିଜ ଆନ୍ସର୍ଟିକୁ ଚେକ୍ କରିବା। That is your book. ତାହା ତୁମର ବହି। This is my pen. ଏହା ମୋର କଲମ। This is my shirt. ଏହା ମୋର କମିଜ। That is your box. ତାହା ତୁମର ବାକ୍ସ। This is my shoes. ଏହା ମୋର ଜୋତା। That is your umbrella. ତାହା ତୁମର ଛତା। This is my dog. ଏହା ମୋର କୁକୁର। That is your mango. ତାହା ତୁମର ଆମ୍ବ। That is her radio. ସେଇଟି ତାର radio. This is my bike. ଏଇଟି ମୋର ବାଇକ୍। ଏଇ ଆନ୍ସର୍ଟିକୁ ଦେଖି ନିଜ ନିଜ କପିରେ ଲେଖିଥିବା ଆନ୍ସର୍ଟିକୁ ନିଜେ ନିଜେ ଚେକ୍ କରିନେବ। Next, look at this sentence. ପ୍ରଥମ picture, I am brushing my teeth. ବାଳକଟି ବ୍ରସ୍ କରୁଛି। We should keep your toys on the slab. Second ପିକ୍ଚରରେ ବାଳକଟି ନିଜ ଟୟଟିକୁ ସ୍ଲାବରେ ରଖୁଛି। Kapil is polishing his shoes. Kapil ନିଜ ଜୋତାଟିକୁ ପଲିସ କରୁଛି। We are doing our homework. ପିଲାମାନେ ନିଜ ହୋମୱାର୍କଟିକୁ କରୁଛନ୍ତି। Minu is combing her hair. Minu ନିଜ ହେୟାରଟିକୁ କମ୍ବିଂ କରୁଛି।
ପିଲାମାନେ, ଏଠାରେ ପିକ୍ଚରକୁ ଦେଖି ସେଣ୍ଟେନ୍ସ ମେକିଂ କରିବା ପାଇଁ ମୁଁ ରଖିନାହିଁ। ଏଠାରେ ଆମେ ଆଇ ସହିତ ମାଇର ବ୍ୟବହାର ହୋଇଥାଏ, ୟୁ ସହିତ ୟୁର୍ର ବ୍ୟବହାର ହୋଇଥାଏ, ହି ସହିତ ହିଜ୍ର ବ୍ୟବହାର ହୋଇଥାଏ, ସି ସହିତ ହାର୍ର ବ୍ୟବହାର ହୋଇଥାଏ, we ସହିତ ଆୱାରର ବ୍ୟବହାର ହୋଇଥାଏ। ଏହାକୁ ମନେ ରଖିବା ପାଇଁ ଏହି ପିକ୍ଚର ମାଧ୍ୟମରେ ତମମାନଙ୍କୁ ଦେଖାଇଛି। I am brushing my teeth. I ସହିତ ମାଇର ବ୍ୟବହାର। You should keep your toys on the shelf. You ସହିତ your. Kapil is polishing his shoes. Kapil, a boy, he is polishing his shoes. He ସହିତ ହିଜ୍ର ବ୍ୟବହାର। We are doing our homework. We ସହିତ ଆୱାରର ବ୍ୟବହାର। Minu is combing her hair. Minu, she, ଝିଅ ପିଲାଙ୍କ ପାଇଁ ସି, ସି ସହିତ ହାର୍ର ବ୍ୟବହାର। ପିଲାମାନେ, ଆମେ ସେଣ୍ଟେନ୍ସ ମେକିଂ, ଆମେ ସବଜେକ୍ଟ, ଭର୍ବ, ଓବଜେକ୍ଟ ଆମେ ପରେ ପରେ ଶିଖିବା। ଏଠାରେ ତମେ ମନେ ରଖିବ, ଆଇ ସହିତ ମାଇର ବ୍ୟବହାର, ୟୁ ସହିତ ୟୁର୍ର ବ୍ୟବହାର, ହି ସହିତ his, C ସହିତ ହାର, we ସହିତ ଆୱାରର ବ୍ୟବହାର ହୋଇଥାଏ। ଆଜି ପାଇଁ ଏତିକି। ଆଜିର କ୍ଲାସ୍ଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବୁଝି ନ ପାରିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହୁଛି, ଧନ୍ୟବାଦ।